ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି ଆନ୍ଧ୍ରା ମାଛ ଗାଁକୁ ବିକା ଆସିଥିଲା। ଆଉ ମାଛ ତ ରଖିଲି, ତା ସହିତ ଯେଉଁ ମାଛର ଯେଉଁ ପୁଟାଟା ଆମର, ସେଇଟା ମୁଁ ଆଣିଥିଲି। ଆଉ ଆଜି ମୁଁ ଭଲସେ ତାକୁ କେମିତି ଭାଜିବି, କ'ଣ କରିବି ଦେଖିବା। ଦେଖନ୍ତୁ, ମୁଁ ଆଣିଲା ପରେ ତାକୁ ଭଲ ଭାବରେ ଧୋଇ ନେଲି। କେମିତି ପାଣି, ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଧୋଇ ନେଲି। ଦେଖନ୍ତୁ, ଧୋଇ ସାରିଲା ପରେ କ'ଣ କରିବା ନା, ମୁଁ ଏଠି କାଠରେ ତାକୁ କେମିତି ମାନେ ଭାଜିବି, ତା ପ୍ରୋସେସଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କଡ଼େଇ ବର୍ତ୍ତମାନ ଗରମ ହେଇସାରିଲା ପରେ ମୁଁ ଅଳ୍ପ ସୋରିଷ ତେଲ ନେଲି, କାହିଁକିନା ସେଥିରୁ ତେଲ ବାହାରିବ। ଦେଖନ୍ତୁ, ସୋରିଷ ବର୍ତ୍ତମାନ ପକାଇଦେଲି, ସୋରିଷ ଫୁଟି ଆସିଲାଣି। ଦେଖନ୍ତୁ, ତାପରେ ମୁଁ ଗୋଟା ଲଙ୍କା କିଛି ନେଲି। ଦେଖନ୍ତୁ ସାଙ୍ଗମାନେ, ମୁଁ ପକାଇ ଦେଇଛି। ଆଉ ତାପରେ ସବୁ ଆମର ମସଲା ଏଥିରେ କିଛି ବେଶୀ ଆବଶ୍ୟକ ନାହିଁ, କାହିଁକିନା ଇଏ ଖାଲି ମାନେ ସାଧା ଭଜା ହେଉଛି। କିଛି ପିଆଜ ନାହିଁ, ଅଦା ରସୁଣ ନାହିଁ, କିଛି ବି ପେଷ୍ଟ କିଛି ବି ଦରକାର ନାହିଁ। କେବଳ ଅଳ୍ପ ଖାଲି ହଳଦୀ ଗୁଣ୍ଡ, ବାସ୍ ସେତିକି। ଆଉ ମୁଁ ଗୋଟା ଲଙ୍କା ନେଇଥିଲି ସେତିକି, ଆଉ ସୋରିଷ। ଦେଖନ୍ତୁ, ବର୍ତ୍ତମାନ ମୁଁ କିଛି ହଳଦୀ ଗୁଣ୍ଡ ପକାଇ ନେଲି। ତାପରେ ତା ସ୍ୱାଦ ଅନୁସାରେ ଆପଣ ତାକୁ ଚାହିଁକି ଲୁଣ ଯେତିକି ପକାଇବା। ଦେଖନ୍ତୁ, ମୁଁ ଅଳ୍ପ ଲୁଣ ଏଠି ପକାଇ ନେଲି, ବାସ୍ ସେତିକି, ଆଉ କିଛି ଆବଶ୍ୟକ ନାହିଁ। କୌଣସି ମସଲା ଜିନିଷ ବି ଦରକାର ନାହିଁ। ପୁରା ଭଲ ଭାବେ ତାକୁ ଭାଜିବା। ଦେଖନ୍ତୁ, ବର୍ତ୍ତମାନ ଅଧା ଅଧି ହେଇଗଲାଣି ବର୍ତ୍ତମାନ ଏବେ, ଆଉ ଫୁଟି ଆସୁଛି ଦେଖନ୍ତୁ। ତାପରେ କ'ଣ କରିବା ନା, ଦେଖନ୍ତୁ, ବର୍ତ୍ତମାନ ଅଲରେଡ଼ି ମାଛ ବର୍ତ୍ତମାନ ପୁଟା ଆମର ଭଜା ଭଜି ସରିଗଲାଣି। ମୁଁ ତାକୁ ଓହ୍ଲେଇ ନେଇଛି କଡ଼େଇରୁ। ଦେଖନ୍ତୁ, ମୁଁ ତାପରେ ପ୍ଲେଟ୍କୁ କେମିତି ମାନେ ଭଲ ଆସେ, ପ୍ଲେଟ୍ରୁ ଯେଉଁ ଅଳ୍ପ ଅଳ୍ପ ତେଲ ଅଂଶ ଅଛି, କାହିଁକିନା ତାକୁ ତେଲ ଗୁଡ଼ା ରହିଲେ ଭଲ ନୁହଁ, ତେଣୁକରି ତାକୁ ମୁଁ ବାହାର କରୁଛି ଇଏରେ। ଦେଖନ୍ତୁ, ଲଙ୍କା ଆଉ ଯେଉଁ ମାଛ ପୁଟାଟା ଦେଖନ୍ତୁ ବାହାର କରିଦେଲି ପ୍ଲେଟ୍କୁ। ତାପରେ କ'ଣ ପ୍ରୋସେସ୍ ଆଗକୁ ଅଛି ଆପଣମାନେ ଦେଖିବେ ଭିଡ଼ିଓ, ଆଉ ମୁଁ ଖାଇକି କହିବି କେମିତି ଟେଷ୍ଟ ଲାଗୁଛି, କ'ଣ ଲାଗୁଛି। ଆଉ ଆପଣମାନେ ଥରେ ନା ଥରେ ନିଶ୍ଚିନ୍ତ ବନାନ୍ତୁ ଆନ୍ଧ୍ରା ମାଛର ପୁଟା ଭଜା, ଏତେ ଟେଷ୍ଟ ଆପଣ ଖାଇଲେ ହିଁ ଜାଣିବେ। ଦେଖନ୍ତୁ, ଅଲରେଡ଼ି ଭଜା ସରିଗଲା। ତାପରେ ଏବେ ମୁଁ ରେଡ଼ି ହେଇଗଲି ଖାଇବା ପାଇଁ, ଆସନ୍ତୁ ଖାଇବା।
ହ୍ୟାଲୋ, ହାଏ ସାଙ୍ଗମାନେ।
ଦେଖନ୍ତୁ,
ଆଜି ପଖାଳ ଭାତ ଆଉ ଇଏ ମାଛ, ଆନ୍ଧ୍ରା ମାଛର ପୁଟା ଭଜା, ଆଉ ବାକି ଇଏ ଯେଉଁ ମାଛ ରଖିଥିଲି ସେଇଟା, ଆଉ ଶାଗ ଭଜା, କୋବି। ଆଉ ଚାଲନ୍ତୁ ପଖାଳ ଭାତକୁ, ଆଉ ଇଏ ଅଛି ଲଙ୍କା ମରିଚ, ପଖାଳ ଭାତ ସହିତ ଆନ୍ଧ୍ରା ପୁଟା।